ଭୁବନେଶ୍ୱର ଜନତା ମଇଦାନରେ ଭବ୍ୟ ପ୍ରସ୍ତୁତି, ନବବଧୂ ଭାବରେ ସଜେଇ ହୋଇଛି। ଆଜି ଅପରାହ୍ନ ପ୍ରାୟ 4ଟା 45 ମିନିଟ୍ରେ ଶପଥ ନେବେ ନୂଆ ମୁଖ୍ୟମନ୍ତ୍ରୀ। ଶପଥ ଗ୍ରହଣ ଉତ୍ସବରେ ପ୍ରାୟ 30,000 ଲୋକଙ୍କ ସମାଗମ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ନିର୍ବାଚନ ବେଳେ ପ୍ରଚାରରେ ଆସିଥିବା ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ବହୁ କେନ୍ଦ୍ରମନ୍ତ୍ରୀ ଏଥିରେ ସାମିଲ ହେବେ। ଏହା ସହିତ ପଦ୍ମ ସମ୍ମାନରେ ସମ୍ମାନିତ, ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ମଧ୍ୟ ନିମନ୍ତ୍ରିତ ଅତିଥି ଭାବରେ ଯୋଗଦେବେ। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗଦେଇ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଭୁବନେଶ୍ୱରରେ ପ୍ରାୟ 2:30ଟାରେ ପହଞ୍ଚିବେ। ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହ ଓ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 5 ଘଣ୍ଟା ପାଇଁ ଜାରି ହୋଇଛି ଟ୍ରାଫିକ୍ କଟକଣା। ଦିନ 2ଟାରୁ ରାତି 7ଟା ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ବଳବତ୍ତର ରହିବ। ଜୟଦେବ ବିହାରରୁ ନାଲକୋ ଛକ ଦେଇ ଗାଡ଼ି ଚଳାଚଳ ମନା। ସଂଲଗ୍ନ ଗଳି ରାସ୍ତାରେ ମଧ୍ୟ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିବ। ସୁରକ୍ଷା ପାଇଁ ଭୁବନେଶ୍ୱରରେ ମୁତୟନ ହେବେ 67 ପ୍ଲାଟୁନ୍ ପୋଲିସ ଫୋର୍ସ। ଜଣେ ଆଇଜି, ଦୁଇ ଜଣ ଡିଆଇଜି ତଦାରଖ ଦାୟିତ୍ୱରେ ରହିବେ।
ଜନତା ମଇଦାନରେ ଯେମିତି ଆମର ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିପାରିବେ, ପ୍ଲସ୍ ଆମର ଯେଉଁ ମାନ୍ୟ ପ୍ରଧାନମନ୍ତ୍ରୀ, ସେମାନେ ଯେମିତି ସୁରୁଖୁରୁରେ ଏଠି ଆସି ଫଙ୍କସନ୍ରେ ପହଞ୍ଚିବେ, ଫଙ୍କସନ୍ ସୁରୁଖୁରୁରେ ହେବ, ସେଥିପାଇଁ ଆମେ ଯଥେଷ୍ଟ ସୁରକ୍ଷା ବ୍ୟବସ୍ଥା କରିଛୁ। ଆଉ ଟୋଟାଲ ଆମର ଯେଉଁ ଏଇ ଯେଉଁ ସୁରକ୍ଷା ବ୍ୟବସ୍ଥାରେ ଟୋଟାଲ ଆମର 67 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେଉଛନ୍ତି। ଆମର 2ଟାରୁ 7ଟା ପର୍ଯ୍ୟନ୍ତ ଜୟଦେବ ବିହାର ଛକରୁ କଳିଙ୍ଗ ହସ୍ପିଟାଲ ଛକ ପର୍ଯ୍ୟନ୍ତ ଏଇ ରାସ୍ତାଟା ଜନସାଧାରଣଙ୍କ ପାଇଁ ବନ୍ଦ ରହୁଛି। ସେହି ସମୟରେ କେବଳ ଯେଉଁମାନଙ୍କ ପାଖରେ ଭେହିକଲ୍ ପାସ୍ ଅଛି, ସେଇମାନେ ହିଁ ଆସିପାରିବେ ଫଙ୍କସନ୍ ପ୍ଲେସ୍କୁ। ଅନ୍ୟମାନଙ୍କୁ ଆମେ ଅନୁରୋଧ କରିବୁ, ସେମାନେ ଅଲ୍ଟରନେଟ୍ ରୋଡ଼ ୟୁଜ୍ କରିବେ।
ଭୁବନେଶ୍ୱର ଜନତା ମଇଦାନରେ ଭବ୍ୟ ପ୍ରସ୍ତୁତି, ନବବଧୂ ଭାବରେ ସଜେଇ ହୋଇଛି ଏବଂ ଆଜି ଅପରାହ୍ନ 4ଟା 45 ମିନିଟ୍ରେ ଶପଥ ନେବେ ନୂଆ ମୁଖ୍ୟମନ୍ତ୍ରୀ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ହେମନ୍ତ, ଜନତା ମଇଦାନରେ କଡ଼ା ପ୍ରସ୍ତୁତି ଏବଂ ଟ୍ରାଫିକ୍ ନିୟମ ମଧ୍ୟ ବଳବତ୍ତର ରହିବ 2ଟାରୁ ରାତି 7ଟା ପର୍ଯ୍ୟନ୍ତ।
ଶପଥ ଗ୍ରହଣ ଉତ୍ସବ ହୋଇଛି। ପୁରା ରାଜଧାନୀରେ ପ୍ରାୟ 70 ପ୍ଲାଟୁନ ପୋଲିସ ରହିଛନ୍ତି। କିଭଳି ଭାବରେ ଆପଣ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ଆସୁଛନ୍ତି ଶପଥ ଗ୍ରହଣ ଉତ୍ସବର ମୁଖ୍ୟ ଅତିଥି, ସେଥିପାଇଁ ତାଙ୍କର ଯୋଉ ଏସପିଜି ସୁରକ୍ଷା ରହିଛି, ଏସପିଜି ମଧ୍ୟ ପୁରାପୁରି ଜନତା ମଇଦାନ, ବିମାନ ବନ୍ଦର, ରାଜଭବନରେ ପଇଁତରା ମାରୁଛନ୍ତି। ଆଉ ବିଶେଷ କରି ଯଦି ଆମେ ଦେଖିବା, ବିମାନ ଆସିବା ପରେ ରାଜଭବନରୁ ଆସିବେ, ସେ ନେଇକରି ଆମେ ଯୋଉ ସମୟ ନିର୍ଘଣ୍ଟ ରହିଛି, କଳିଙ୍ଗ ଟିଭି ମଧ୍ୟ ପ୍ରଥମେ ଦେଇଥିଲା। ଯଦି ଜନତା ମଇଦାନ ସୁରକ୍ଷା କଥା ଦେଖିବା, ସୁରକ୍ଷା ପାଇଁ ଯେଉଁଭଳି ଭାବରେ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ହୋଇଛି, ଯୋଉ ଷ୍ଟେଜରେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସମେତ ବହୁ ଭିଭିଆଇପି ମଧ୍ୟ ସେଠି ରହିବେ, ପୁରା ସେଇ ସର୍କଲଟାକୁ ଏସପିଜି କଭର କରିଛି। ତାପରେ ଆଉ ଦ୍ୱିତୀୟ ସର୍କଲରେ CAPF, Central Armed Police Force ରହିଛି। ବାହାରେ ପୁରା ଯୋଉ ପେରିଫେରି ଅଞ୍ଚଳ, ପୁରା ସେଠି ରାଜ୍ୟ ପୋଲିସ ରହୁଛି। ପୁରା ସମଗ୍ର ଅଞ୍ଚଳ, ସମଗ୍ର ଭୁବନେଶ୍ୱର ବର୍ତ୍ତମାନ ସିସିଟିଭି ସର୍ଭେଲେନ୍ସରେ, ଡ୍ରୋନ୍ ଚାଲିଛି, ସବୁ ସର୍ଭେଲେନ୍ସ କରାଯାଉଛି। ସ୍ନାଇପର୍ସ ରହିଛନ୍ତି, ଯୋଉ ହାଇ ରାଇଜିଂ ବିଲ୍ଡିଂରେ ସାର୍ପ ସୁଟର ସ୍ନାଇପର୍ସ ରହିଛନ୍ତି, ଆଉ ପୁରାପୁରି ଗୁଇନ୍ଦା ରହିଛନ୍ତି, ସେମାନେ ମଧ୍ୟ ରହିଛନ୍ତି। ତେଣୁ ବର୍ତ୍ତମାନ ଯାହା ରହିଛି, ଆପଣ ଜାଣିଛନ୍ତି କି ସନ୍ଧ୍ୟା ପ୍ରାୟ 5ଟା ସମୟରେ ଶପଥ ଗ୍ରହଣ ଉତ୍ସବ ହବ। ସେଇ ଶପଥ ଗ୍ରହଣ ଉତ୍ସବ ପାଇଁ ପ୍ରାୟ 35,000 ଲୋକ ସେଇ ଉତ୍ସବ ସ୍ଥଳରେ ରହିବେ, ଯୋଉ ଜର୍ମାନ ହ୍ୟାଙ୍ଗର ତଳେ ଯୋଉଠିକି ଶପଥ ଗ୍ରହଣ ଉତ୍ସବ ପାଇଁ ବ୍ୟବସ୍ଥା ହୋଇଛି। ଆଉ ମୋଦି ଯୋଉ ବିମାନ ବନ୍ଦରରୁ ଆସିବେ ଓ ରାଜଭବନରୁ ଜୟଦେବ ଭବନ ଦେଇକିରି 1 କିଲୋମିଟର ଆସିବେ ଶପଥ ଗ୍ରହଣ ଉତ୍ସବକୁ, ରାସ୍ତାରେ ଯାହା ଆମ ପାଖରେ, କଳିଙ୍ଗ ଟିଭି ପାଖରେ ଯାହା ସୂଚନା ରହିଛି, 50,000ରୁ ଉର୍ଦ୍ଧ୍ୱ ଲୋକ ଉଭୟ ପାଖରେ ରହିବେ, ତାଙ୍କୁ ସମ୍ବର୍ଦ୍ଧନା କରିବେ। ମୋଦି ତାଙ୍କୁ thanks giving ଯୋଉ ତାଙ୍କର ରହିଛି, ଏହା କରିବେ। ତା ପରବର୍ତ୍ତୀ ଅବସ୍ଥାରେ ଶପଥ ଗ୍ରହଣ ହବ। ଏଥିପାଇଁ ପୋଲିସ ଡିଜି ଅରୁଣ ଷଡଙ୍ଗୀ, ପୋଲିସ କମିଶନର ସଞ୍ଜୀବ ପଣ୍ଡା।
ବିଲକୁଲ ପୁରା ରାଜଧାନୀ ବର୍ତ୍ତମାନ ସୁରକ୍ଷା ବଳୟରେ, କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବ ରହିଛି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଆସୁଛନ୍ତି, ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।